ମ୍ୟାଡ଼ାମ ଜୁହାର, ଆପଣଙ୍କର ପରିଚୟ?
ମୁଇଁ ପିପଲିପାଲି, ଗ୍ରାମ ପିପଲିପାଲି, ନାମ ସୂର୍ଯ୍ୟକାନ୍ତି।
ମ୍ୟାଡ଼ାମ, ପିଠାର ବାସ୍ନା ଶୁଣିଲେ ଜଣା ପଡସି ଯେ ପୁଷ୍ପୁନି ହଉଛେ ବୋଲିକରି। ପୁଷ୍ପୁନି ଏତେ ଇମ୍ପୋର୍ଟାଣ୍ଟ, ଆପଣ ପୁଷ୍ପୁନି ଲାଗି ଇନ ପିଠା ଛାଣୁଛନ୍, ଆରିସା ପିଠା ଛାଣୁଛନ୍। ପ୍ରୋସେସଟା କାଣା ରହୁଛେ ମ୍ୟାଡ଼ାମ ଆରିସା ପିଠା?
ସେଟା 5 କେଜି ଚାଉଳରେ ଚାଉଳ ବତରାସୁଁ, ତାପରେ ଅଧା ଘଣ୍ଟା ପରେ ଛଣା ହେସି, ତାପରେ ଢେଙ୍କିରେ କୁଟା ହେସି। 5 କେଜି ଚୁନାରେ 3 କେଜି, 3.5 କେଜି ଗୁଡ଼ ଦିଆଯାଏସି। ତାପରେ ସେଟା ଯତନୀ ଘଣ୍ଟା ହେସି।
ଖାଲି ଆରିସା ପିଠା ଛଣା ଯାଇଥିସି ପୁଷ୍ପୁନି ଲାଗି କି ଆଉ କିଛି ବି ପିଠା ଅଛି ଯେନ୍ଟା କି କରାଯାଇସି?
ହଁ, ଆଉ ବି କରାହେସି।
କାଣା କାଣା କରାଯାଇସି? ଆଉ କାଣା କାଣା ପିଠା ଅଛି ଯେନ୍ଟା କରାଯାଇସି?
ସୁଆଁଲି ଆଉ ମଣ୍ଡା, ସୁଆଁଲି, ଜିଲବି, ଚାଉଳ ବରା, ମୁଗ ବରା।
ଆଜ୍ଞା ଜୁହାର। ଆଗକେ ଆସୁଛେ ପୁଷ୍ପୁନି। ପୁଷ୍ପୁନି ଲାଗି ଗାଁ ସାରା ଗହ ଗହ ମହ ମହ ଦେଖବାକେ ମିଲୁଛେ। କେତେ ଖୁସି ଲାଗୁଛେ ଆଜ୍ଞା, ଆଗକେ ଆସୁଛେ ପୁଷ୍ପୁନି ଯେ?
ବହୁତ ବଢ଼ିଆ ଲାଗୁଛେ। ବରଷକ ଥରେ ପୁଷ୍ପୁନି ଆମର ବଡ଼ ପର୍ବ ଏ ପଶ୍ଚିମ ଓଡ଼ିଶାର। ଆମେ ସମସ୍ତେ ଦୁଃଖୀନୁ ଦରିଦ୍ର ଯେତ୍କି ଅଛୁ, ଅମୀର ପର୍ଯ୍ୟନ୍ତ ସମସ୍ତେ ପୁଷ୍ପୁନି ତିହାରକେ ମାନସୁଁ। ଆରିସା କାକରା ସବୁ ଜିନିଷ, ଗଜା ମିଠା ସବୁ ବନେଇକରି ଘର ଘର ପିଠାପନା, ଆମେ ପିଠା ଯାତ୍ରା ହିସାବରେ ଘର ଘର ବନ୍ଧୁ ବାନ୍ଧବ ସଦା ଝିଅ ଜୁଇଁ ସବୁ ଘରକେ ପଠା ଉଠା କରସୁଁ।
ଆଜ୍ଞା, ସବୁ ପିଠା ବନା ହେଇଥିସି, ହେଲେ ଆରସା ପିଠାର କାଣା ଏତି ଖାସ ଅଛି?
ଆରିସା ପିଠା ତାର କାରଣ ଅଛେ। ଆରିସା ପିଠା ଅଲୁଆ ଧାନକେ କୁଟିକିରି ପହିଲି ଚାଉଳ ବାହାର କରବ। ଚାଉଳ ବାହାର କରି ଚାଉଳକେ କିଛି ନା ହେଲେ ଅଧା ଘଣ୍ଟା ବୁତରେଇ ଦବ। ବୁତରେଇକି ଚାଉଳର ପାଣିକେ ନିଗଡ଼େଇ ଦବ। ନିଗଡ଼େଇ ଗଲା ପରେ ତାହାକେ ଢେଙ୍କିରେ ଚୁନା ହିସାବରେ କୁଟବ। କୁଟିକିରି ତାହାକେ ଚାଲନି ମାଧ୍ୟମରେ ଚଲାଯିବା। ଚଲା ଯାଇକି ତାହାର ଯେତିକି ଚିକନ ହେବା ବାହାର କରିଦେଲେ, ବାରମ୍ବାର ତାକୁ କୁଟତେଲ ଗଲେ ତାର ମାନେ ଆରିସା ଚୁନା ହେଇଗଲା। ତାର ପଛେ ଗୁଡ଼କେ ଗୁଡ଼ରେ କର ବା ଚିନିରେ କର, ତାପରେ ଶିରା ବସାବ, ପାଗ କରବ। ଗୁଡ଼ କିମ୍ବା ଚିନିକେ ତାର ମାନେ ଟିକେ କଡ଼ା ପାଗ କରିକିରି, ଯେନ୍ତା ପାଗରେ ସୂତା ଭଳିଆ ବାହାରିବା, ନାଇଁ ଛିଡ଼ବା, ଠିକ ରହେବା, କଡ଼ା ରହେବା, ସେତେବେଳେ ତାହାରୁ ଆରିସା ପାଗ ଗୁଡ଼ ପାଗ ହେଲା ବୋଲି ଜାନବ। ତାର ସେ ଚୁନା ଯେନ୍ ଆମେ କୁଟିଥିବା ଚାଉଳ ଚୁନାକେ, ତାହାକେ ନେଇକିରି ସେ ଗୁଡ଼ ଚୁନା ସାଙ୍ଗେ, ଗୁଡ଼ ଯେନ୍ ପାଗ ହେଇଥିବା, ଗୁଡ଼ କିମ୍ବା ଚିନି ଯେନ୍ ଶିରା କରାହେଇଥିବା, ପାଗ କରାହେଇଥିବା, ସେଥି ମିଶାମା। ମିଶେଇକିରି ପାଗ ଜାନିକିରି ତାହାକେ ଯେତ୍କି ଗୁଡ଼କେ କେତେ ଚାଉଳ ତାର ହିସାବରେ, ମନେକର 2 କେଜି ଆମେ ଆରିସା କଲା ତ କେଜି ଚାଉଳ କେଜି ଗୁଡ଼ ମିଶାମା। ମିଶାମା ବେଲେ ସେ ପାଗ ହେଇଯିବା। ପାଗ ହେଇଗଲା ପରେ ତାକେ ଘାଟି ଦେମା, ଯତ୍ନି ଭଳିଆ କରିଦେମା। ଯତ୍ନି କରି କଲା ପରେ ତାପରେ ତେଲ କଢ଼େଇ ବସାମା। ତେଲ କଢ଼େଇ ବସାଲା ପରେ ତାହାକେ ଯେନ୍ ଆକାର ଆରିସା ଗଢ଼ ତୁମେ, ବଡ଼ କର କି ସାନ କର, ଛୋଟ ଛୋଟ କରିକିରି ଏନ୍ତା ହାତରେ ଇଏ କରି ତାଡ଼ି ତାଡ଼ି କରି ହାତରେ ତାମେ ଛାନ୍ତେଲ ଯିବ। ତାପରେ ଆରିସା ହେଇଗଲା, 15 ମିନିଟ୍ ତିଆର।
ଆଜ୍ଞା, ପୁଷ୍ପୁନି ତାର ମାନେ ଆରିସା ପିଠାଟା ବହୁତ
ମେନ୍ ପରବ, ମେନ୍ ପିଠା। ସବୁଥିରୁ ପିଠା ମଧ୍ୟରେ ଆରିସା ପିଠା ମେନ୍ ପିଠା ଆମର ସବୁଥିରୁ। ଏଇଟା ମାସେ ପର୍ଯ୍ୟନ୍ତ ରଖବ ତମେ, ଖରାପ ବି ନା ହୁଏ ଆଉ ସୁରକ୍ଷିତ ରହିବା, ଭଲ ରହେସି।